ଡୋକଲାମରେ ଜନବସତି ସ୍ଥାପନ କରିଛି ଚିନ୍। ଭାରତର ସୀମାରେଖା ଭିତରକୁ ପଶୁଛି ଚିନ୍। ବାରମ୍ବାର ସୀମା ଉଲ୍ଲଂଘନ କରୁଥିବାରୁ ଚୀନର ଆଉ ଏକ ଔଦ୍ଧତ୍ୟ ସାମ୍ନାକୁ ଆସିଛି। ଭାରତ ଚିନ୍ ସୀମା ନିକଟବର୍ତ୍ତୀ ଡୋକଲାମ ଉପତ୍ୟକାର ପୂର୍ବ ଭାଗରେ ଭୁଟାନ ଭିତରକୁ ପଶିଛି ଚିନ୍। ଭୁଟାନର ପ୍ରାୟ 2 କିଲୋମିଟର ଭିତରକୁ ଆସି ସେଠାରେ ଚିନ୍ ଗାଁ ସ୍ଥାପନା କରିଥିବା ସ୍ୟାଟେଲାଇଟ୍ ଫଟୋରୁ ସ୍ପଷ୍ଟ ହୋଇଛି। ଏହି ସ୍ୟାଟେଲାଇଟ୍ ଇମେଜରୀର 8 ଡିସେମ୍ବର 2019 ଓ 28 ଅକ୍ଟୋବର 2020ରେ ନିର୍ମାଣ କାର୍ଯ୍ୟର ଗତିବିଧି କଏଦ ହୋଇଛି। ଏନ୍ଡିଟିଭି ଏହି ହାଇ ରିଜଲ୍ୟୁସନ ସ୍ୟାଟେଲାଇଟ୍ ଫଟୋକୁ ବିଶ୍ଳେଷଣ କରିଛି। କେବଳ ଭୁଟାନ ନୁହେଁ, ଏହି ମାର୍ଗ ଦେଇ ଭାରତୀୟ ସୀମା କ୍ଷେତ୍ରକୁ ବି ପ୍ରବେଶ କରିବାକୁ ହୀନ ଚକ୍ରାନ୍ତ କରିଛି ଚିନ୍। ଏଠାରେ ଚିନ୍ ଭାରତ ଭିତରକୁ 9 କିଲୋମିଟର ଲମ୍ବା ରାସ୍ତା ନିର୍ମାଣ କରିଛି। ଏହି ରାସ୍ତା ଚିନ୍ ସେନା ପାଇଁ ଜମ୍ପେଲରି ରିଜ୍ ଠାରୁ ଯାଆସ କରିବା ପାଇଁ ବିକଳ୍ପ ରାସ୍ତା ହେବ। 2017ରେ ଡୋକଲାମରେ ଚିନ୍ ସେନା ସହିତ ମୁକାବିଲା କରି ଭାରତୀୟ ସେନା ଏହି ରାସ୍ତା ନିର୍ମାଣକୁ ବନ୍ଦ କରିଥିଲା। ଭାରତୀୟ ସେନା ପୋଷ୍ଟ ନିକଟରୁ ଜମ୍ପରୋଲି ରିଜ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚିନ୍ ନିର୍ମାଣ ଶ୍ରମିକ ଉଦ୍ୟମ କରିଥିଲେ। ହେଲେ ଭାରତୀୟ ସେନା ଯୋଗୁଁ ଫେଲ୍ ମାରିଥିଲେ। ଭାରତୀୟ ସେନା ସୀମା ଉଲ୍ଲଂଘନ କରିଥିବା ଚୀନୀ ବୁଲଡୋଜରଗୁଡ଼ିକୁ ଆଗକୁ ବଢ଼ିବାକୁ ରୋକିଥିଲେ। ଏହି ଅଞ୍ଚଳ ସିକିମ୍ ଓ ଡୋକଲାମ ମଝିରେ ରହିଛି। 3 ବର୍ଷ ପରେ ଏବେ ଅଲଗା ଅଲଗା ସ୍ଥାନରେ କାମ କରୁଥିବା ଚୀନୀ ନିର୍ମାଣ ଶ୍ରମିକମାନେ ଟୋରାସ ନଦୀ କୂଳରେ ଏକ ନୂଆ ସଡ଼କ ନିର୍ମାଣ କରୁଛି। 2017ରେ ଭାରତ ଚୀନ ମଧ୍ୟରେ ସ୍ଥିର କରାଯାଇଥିବା ଡୋକଲାମ ଗତିରୋଧ ଏଠାରୁ 10 କିଲୋମିଟର ଦୂରରେ ରହିଛି। ଏପ୍ରିଲ 2018ରେ ବୁହାନଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ବୈଠକ ହୋଇଥିଲା। ଏଠାରେ ଦୁଇ ନେତା ଡୋକଲାମରେ ଉତ୍ତେଜନା କମାଇବା ଉପରେ ସହମତି ପ୍ରକାଶ କରିଥିଲେ। ତେବେ ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ଅନୁସାରେ, ଯଦିଓ ଚୀନ ଏହି ବିବାଦୀୟ ସ୍ଥଳଠାରୁ ଦୂରେଇ ରହିଥିଲା, ହେଲେ ଗୁପ୍ତରେ ସୀମା ଭିତରକୁ ପ୍ରବେଶ କରିବାର ଚେଷ୍ଟା ଜାରି ରଖିଥିଲା। ଡୋକଲାମରେ ଚୀନ କୋଠା ସମେତ ରାସ୍ତାଘାଟ ଓ ସ୍ଥାୟୀ ନିର୍ମାଣ କରିସାରିଛି। ଏପରିକି ଏଠାରେ ଏକ ଗାଁ ବସତି ସ୍ଥାନ ମଧ୍ୟ କରିସାରିଛି। 3 ବର୍ଷ ପୂର୍ବରୁ ଏହି ସ୍ଥାନ ସମ୍ପୂର୍ଣ୍ଣ ଖାଲି ଥିଲା। ଡୋକଲାମ ପଠାରର ପୂର୍ବ ଭାଗରେ ଚୀନ ସଡ଼କ ଓ ଗାଁ ନିର୍ମାଣର ସ୍ପଷ୍ଟ ପ୍ରମାଣ ଗୁରୁବାର ଜଣାପଡ଼ିଥିଲା। ଚୀନର ସରକାରୀ ଗଣମାଧ୍ୟମ ସିଜିଏନ୍ର ବରିଷ୍ଠ ପ୍ରଡ୍ୟୁସର ସେନ୍ ସ୍ୱାଇ ଏକ ନଦୀ କୂଳରେ ଗଢ଼ି ଉଠିଥିବା ଗାଁର କେତେକ ଫଟୋ ପ୍ରଦର୍ଶିତ କରିବା ପରେ ଏହା ଲୋକଲୋଚନକୁ ଆସିଥିଲା। ଏହା ସହିତ ସେ ଟ୍ୱିଟ୍ ମଧ୍ୟ କରିଥିଲେ ଯେ ଏବେ ଆମ ନିକଟରେ ନବଗଠିତ ପଙ୍ଗଡ଼ା ଗାଁର ସ୍ଥାୟୀ ବାସିନ୍ଦା ଅଛନ୍ତି। ଏହାପରେ ଏନ୍ଡିଟିଭି ଏହାର ସତ୍ୟାସତ୍ୟ ଖୋଜିବା ଆରମ୍ଭ କରିଥିଲା। ଆମେରିକା ଟେକ୍ନୋଲୋଜି କମ୍ପାନୀ ମ୍ୟାକ୍ସ ଦ୍ୱାରା ବ୍ୟବସାୟିକ ବ୍ୟବହାର ଲାଗି ପ୍ରସ୍ତୁତ କରାଯାଇଥିବା ସ୍ୟାଟେଲାଇଟ୍ ଇମେଜର ଡୋକଲାମ କ୍ଷେତ୍ରରେ ନିର୍ମାଣ ଗତିବିଧି କରାଯାଇଥିବା ସ୍ପଷ୍ଟ ହୋଇଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।